ଛଇତନା ମେଲଣ ବୁଲି ଦେଖିଲେ ମନ୍ତ୍ରୀ ତୁଷାର କାନ୍ତୀ ବେହେରା। ଆଜି ଛଇତନା ମେଲଣ ପଡ଼ିଆରେ ଏକ ସୁନ୍ଦର ମଞ୍ଚର ଆୟୋଜନ କରିଥିଲେ ଛଇତନା ସରପଞ୍ଚ ରୀନା ପ୍ରଧାନ। ଆଜି ଛଇତନା ମେଲଣ ଅବସରରେ ଛଇତନା ଗ୍ରାମ ପଞ୍ଚାୟତର ସରପଞ୍ଚ ରୀନା ପ୍ରଧାନଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ପୁରୀ ସଦର ବ୍ଲକ ଚେୟାରମ୍ୟାନ୍ ଦିବାକର ପାତ୍ର ପ୍ରମୁଖ ମଞ୍ଚରେ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ମଞ୍ଚର ଶୁଭ ଉଦ୍ଘାଟନ କରିଥିଲେ। ପରେ ପରେ ଓଡ଼ିଶୀ ଡ୍ୟାନ୍ସ ଡ୍ରାମା ସହିତ ମେଲୋଡି ପରିବେଷଣ କରାଯାଇଥିଲା। ମେଲୋଡି ଆରମ୍ଭ ବେଳେ ମନ୍ତ୍ରୀ ତୁଷାରକାନ୍ତି ବେହେରା ମେଲଣ ପଡ଼ିଆ ବୁଲି ଦେଖିବା ସହିତ ଠାକୁରଙ୍କ ଦୋଳ ନିକଟରେ ଦୀପଦାନ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ,
ଏବେ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିବି, କାଇଣ୍ଡଲି ସାର୍, ଆପଣ ଟିକେ ଆସନ ଗ୍ରହଣ କରି ଯଦି
ଛଇତନା ମେଳଣ 2023 ଉପଲକ୍ଷେ ମଞ୍ଚରେ ଉପସ୍ଥିତ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ନେତୃତ୍ୱ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି ମାନ୍ୟବର ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ମହୋଦୟ।
ଛଇତନା ଗ୍ରାମ ପଞ୍ଚାୟତର ସରପଞ୍ଚ ରୀନା ପ୍ରଧାନ। ଆଜି ଅପ୍ରେଲ 1, ଆମର ଉତ୍କଳ ଦିବସ। ଛଇତନା ମେଳନକୁ ମୁଁ ସ୍ୱାଗତ କରୁଛି। ଆମ ଗ୍ରାମେଶ୍ୱର ଦଧିବାମନଙ୍କ ମେଳନ ଆଉ ଆମର 40 ମୌଜାର ଠାକୁରଙ୍କର ମିଳନର ପର୍ବ। ଆମର ଅତିଥିମାନଙ୍କୁ ସମସ୍ତେ ଆମ ସାଙ୍ଗରେ ଆସି ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର ଜଣାଉଛି।
ଆପଣ ଯୋଉ ଆପଣଙ୍କ ଉଦ୍ୟମରେ ଗୋଟେ ପୋଖରୀ ଖୋଳା ହେଇ ଏଇଟା ବହୁତ ଗାଡ଼ିଆ ଥିଲା, ବର୍ତ୍ତମାନ ମେଳନ ପଡ଼ିଆ ହେଲା, ତା ବିଷୟରେ କ'ଣ କହିବେ?
ଆମ ଛଇତନାର ମାନେ ଗ୍ରାମେଶ୍ୱର ଦଧିବାମନ ଦେବ ଆମର ବଡ଼ ପୋଖରୀରେ ଚାପ ଖେଳନ୍ତି। ଯେହେତୁ ଆଜକୁ 30 ବର୍ଷ ହେଲା ସେ ଗଡ଼ିଆ ଖତ କୁଡ଼ିଆ ଆଉ ଜଙ୍ଗଲ ହେଇକି ପଡ଼ିଥିଲା, ତାର ପୁନରୁଦ୍ଧାର ହେଇଛି। ସେଥିପାଇଁ ଆମେ ବହୁତ ଖୁସି। ଦଧିବାମନ ଦେବ ଆଉ ଗ୍ରାମେଶ୍ୱର ଦେବ ଆମର ଚାପ ଖେଳିବେ। ଆମ ଦିଅଙ୍କର ନୀତିକାନ୍ତି କିଛି ସବୁ ଅସୁବିଧା ଥିଲା, ଠାକୁରଙ୍କୁ ଆମେ ପାଣି ଟିକେ ଛିଞ୍ଚି ନେଇକି ଯାଉଥିଲୁ। ଏବେ ଆମର ଠାକୁର ଚାପ ଖେଳିବେ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଆମର ମାନ୍ୟବର ମହେଶ୍ୱର ମହାନ୍ତି ଏଥିରେ ଆମକୁ ସହଯୋଗ କରି, ଯେଉଁ ସହଯୋଗର ହାତ ବଢ଼ାଇ କାମ ଟିକେ କରିଛନ୍ତି, ବଡ଼ ପୋଖରା ଆଉ ଆମ ମେଳନ ପଡ଼ିଆର ପୁନରୁଦ୍ଧାର ହେଇଛି।
ଚୈତନ୍ୟ ମେଳନ ଆଜି ଜମୁଛି। ଆସନ୍ତାକାଲି
ଭିତରେ ଆମେ ସବୁ କାମ କରୁ କରୁ ଆମେ ଯେ ଆଜି ଏପ୍ରିଲ 1 ତାରିଖ, ଯୋଉଟାକି ଆମେ ଦିବସ ରୂପରେ
ବାଣଫୁଟା କାର୍ଯ୍ୟକ୍ରମ ରହିଛି। 3 ଦିନ ବ୍ୟାପୀ ଛଇତନା ମେଳନ ଭଲ ଭାବରେ ଚାଲିବ। ପ୍ରଭୁଙ୍କର ଆଶୀର୍ବାଦ ଅଛି। ଆଜି ପାଗ ମଧ୍ୟ ଭଲ ଅନୁକୂଳ ଅଛି ଏବଂ ବିଶ୍ୱାସ ଆସନ୍ତାକାଲି ମଧ୍ୟ ପାଗ ଅନୁକୂଳ ରହିବ ଏବଂ ଛଇତନା ମେଳାର ଉଦଯାପନ ଦିବସରେ ସମସ୍ତେ ତାକୁ ଭଲ ଭାବରେ ଉପଭୋଗ କରିବେ।
ଛଇତନା ମେଳଣ, ରାମେଶ୍ୱର ମହାଦେବଙ୍କ ଯେଉଁ ମେଳଣ, ସେ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ମଧ୍ୟ ପବିତ୍ର ଉତ୍କଳ ଦିବସ, ସେହି ଅବସରରେ ସମସ୍ତ ଏ ଅଞ୍ଚଳର ସମସ୍ତ ଅଧିବାସୀଙ୍କୁ, ଓଡ଼ିଶାବାସୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। କଳା ସଂସ୍କୃତିର ରାଜ୍ୟ ହେଉଛି ଓଡ଼ିଶା ଏବଂ ପ୍ରଭୁ ଜଗନ୍ନାଥଙ୍କର ସ୍ଥାନ ହେଉଛି ପୁରୀ। ଏଠାରେ ପ୍ରତିବର୍ଷ ଯେଉଁ କାର୍ଯ୍ୟକ୍ରମ ହୁଏ, ସେ ଅବସରରେ ମୁଁ ଏତିକି କହିବି, ଯେଉଁ 22 ମୌଜାରୁ ଏଠି ସମସ୍ତେ ଆସିଛନ୍ତି, ସମସ୍ତ ଦର୍ଶକ ବନ୍ଧୁଙ୍କ ଉଦ୍ଦେଶ୍ୟରେ ଏତିକି କହିବି ଯେ ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଉ ଏବଂ ଆଗାମୀ ଦିନରେ ସମସ୍ତ ଉଦ୍ୟୋକ୍ତାଙ୍କର ଏବଂ କାର୍ଯ୍ୟକ୍ରମ ଉତ୍ତରୋତ୍ତର ଉନ୍ନତି କାମନା କରୁଛି।